Hello students, welcome to my channel Dushyant Guruji. ପିଲାମାନେ, ଆମେ ପୂର୍ବରୁ ଯେପରି ସାମାଜିକ ଏବଂ ବିଜ୍ଞାନର ବହୁ ଅଧ୍ୟାୟ ଆଲୋଚନା କରିଛନ୍ତି, ବହିର ବହୁ ପୁସ୍ତକ ବହିର ବହୁ ବହୁ ବିଷୟ ପଢ଼ିଛନ୍ତି ଏବଂ ସେଇ ବିଷୟକୁ ଆଧାର କରି ଆଜି ଆମେ ଏକ ୟୁନିଟ୍ ଟେଷ୍ଟ ବା ଏକକ ପରୀକ୍ଷଣ କରିବା। ସେ ଏକକ ପରୀକ୍ଷଣ ପୂର୍ଣ୍ଣ ସଂଖ୍ୟା ହେଉଛି 25, ସାମାଜିକର 25 ଏବଂ ବିଜ୍ଞାନର ମଧ୍ୟ 25। ତେଣୁ ଏଇ ସୁନ୍ଦର ସୁନ୍ଦର କୋଶ୍ଚିନ୍କୁ ଆମେ ଆଲୋଚନା କରିବା, ଯାହାଫଳରେ ଯେଉଁଗୁଡ଼ିକ ଆଗାମୀ ପରୀକ୍ଷା ପାଇଁ ଆମକୁ ସାହାଯ୍ୟ କରିବ। ଯେବେ ଆମେ ଆଦର୍ଶ ବିଦ୍ୟାଳୟ ଦେଉଛନ୍ତି, ସେଥିରେ ମଧ୍ୟ ସର୍ଟ ଟାଇପ୍ କୋଶ୍ଚିନ୍ ବା MCQ ପଡ଼ୁଛି। ତେଣୁ ସେ ପରୀକ୍ଷା ପାଇଁ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିବ ଏବଂ ପରୀକ୍ଷା ଯେଉଁ ଆମେ ଦେବା, ଶ୍ରେଣୀ ପରୀକ୍ଷା, ସେଥିରେ ମଧ୍ୟ ଏହିପରି କୋଶ୍ଚିନ୍ ପଡ଼େ ବା କ୍ଲାସ୍ ୟୁନିଟ୍ ହୁଏ। ତେଣୁ ଆମେ ଏକକ ପରୀକ୍ଷଣ ବିଷୟ, ଏକକ ପରୀକ୍ଷଣ 1କୁ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏହିପରି ଅନେକ ପ୍ରଶ୍ନ ଅଛି, ଯାହାକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତେବେ ସାମାଜିକ ବିଜ୍ଞାନର ଏଇ ଯେଉଁ କୋଶ୍ଚିନ୍ ରହିଛି, ସେ ହେଲା ସାମାଜିକ ଶୃଙ୍ଖଳା ଆଉ ଆମେ କିପରି ଆମକୁ ଶାସନ କରିବା, ଏଇ ଦୁଇଟି ବିଷୟରୁ ପ୍ରଥମ ଏକକ ପରୀକ୍ଷଣ 1 ରହିଛି। ତେଣୁ ପ୍ରଥମ କୋଶ୍ଚିନ୍ ଯଦି ଆମେ ଦେଖିବା, ଏଥିରେ ରହିଛି ଶୂନ୍ୟସ୍ଥାନ ପୂରଣ କର। କ'ଣ ରହିଛି? ଶୂନ୍ୟସ୍ଥାନ ପୂରଣ କର ଲେଖାଯାଇଛି 1 ଗୁଣନ 5, ଅର୍ଥାତ୍ ଏଗୁଡ଼ିକ ହେଉଛି 1 ମାର୍କିଆ ଏବଂ 5ଟି କୋଶ୍ଚିନ୍। ତାହେଲେ ପିଲାମାନେ, 1 ନମ୍ବର କ ଯଦି ଆମେ ଦେଖିବା, ଡ୍ୟାସ୍ ମଣିଷକୁ ଠିକ୍ ବାଟରେ ନିଏ। ତାହେଲେ କ'ଣ? ସାମାଜିକ ଶୃଙ୍ଖଳା ମଣିଷକୁ ଠିକ୍ ବାଟରେ ନିଏ। କ'ଣ? ସାମାଜିକ ଶୃଙ୍ଖଳା ମଣିଷକୁ। 1 ନମ୍ବର ଖ ଦେଇଛି, ଜୋରରେ ଶବ୍ଦ କରି ଗୀତ ଶୁଣିବା ଗୋଟିଏ ଡ୍ୟାସ୍। ଜୋରରେ ଶବ୍ଦ କରି ଏକ ମନ୍ଦ ଅଭ୍ୟାସ। Very good. Odisha ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147। ସବୁ ମନ୍ତ୍ରୀମାନଙ୍କୁ ନେଇ ଡ୍ୟାସ୍ ଗଠନ ହୁଏ। ଭେରି ଗୁଡ୍, ସବୁ ମନ୍ତ୍ରୀମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ। ସେହିପରି ପରବର୍ତ୍ତୀ କୋଶ୍ଚିନ୍ ରହିଛି, ଅଫିମ ଖାଇବା ଦ୍ୱାରା ମଣିଷ ମନରେ ଏକ ସାମୟିକ ଡ୍ୟାସ୍ ସୃଷ୍ଟି ହୁଏ। ଏକ ସାମୟିକ ଉତ୍ତେଜନା। ସାମୟିକ ଉତ୍ତେଜନା ପିଲାମାନେ କ'ଣ? ଯାହା ମଣିଷକୁ ମାନେ ଭଲ କ'ଣ ମନ୍ଦ କ'ଣ ସେ ଜାଣିପାରେ ନାହିଁ। କୌଣସି ନିଶାଦ୍ରବ୍ୟ ଖାଇଲା ପରେ ତା ମନରେ ଏକ କ'ଣ ହୁଏ? ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ତାର ବଶବର୍ତ୍ତୀ ହୋଇ ନିଶା ଦ୍ରବ୍ୟ ପାନ କରୁଥିବା ବା ନିଶା ଦ୍ରବ୍ୟ ଖାଉଥିବା ବ୍ୟକ୍ତିମାନେ କ'ଣ କରନ୍ତି? ସେ କିଛି ଜାଣିପାରନ୍ତି ନାହିଁ। ବୁଝିହେଲା ନାହିଁ? ଭଲ ମନ୍ଦ ବିଚାର କରିପାରନ୍ତି ନାହିଁ। ତାହେଲେ ଏଗୁଡ଼ିକ ନିଶ୍ଚିତ ଭାବେ ଖରାପ ଅଭ୍ୟାସ ନା ଭଲ ଅଭ୍ୟାସ? ନିଶ୍ଚିତ ଅଭ୍ୟାସ ମନ୍ଦ ଅଭ୍ୟାସ ବା ଖରାପ ଅଭ୍ୟାସ ବୋଲି ଆମେ କହୁଛନ୍ତି। ସେଇଭଳି ପିଲାମାନେ, ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଅଛି। 2 ନମ୍ବର କ ଦେଖିବା, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଆଯାଇଛି। 2 ନମ୍ବର କ ଦେଇଛି, ଅପରାଧୀକୁ କଠୋର ଦଣ୍ଡ ଦିଆଯିବାର ବ୍ୟବସ୍ଥା କରାଯିବା ଉଚିତ। ଠିକ୍ ନା ଭୁଲ? ନିଶ୍ଚିତ ଭାବେ ଠିକ୍। ଯେଉଁମାନେ ଅପରାଧୀ, ତାକୁ କଠୋର ଦଣ୍ଡ ବ୍ୟବସ୍ଥା କଲେ ସେ ପରବର୍ତ୍ତୀ ସମୟରେ ଅପରାଧ କରିବା ପାଇଁ ଆଉ ମନ କରିବେ ନାହିଁ ବା ଯେଉଁମାନେ ଅପରାଧ କରୁଛନ୍ତି, ସେ ଦଣ୍ଡ ବ୍ୟବସ୍ଥାକୁ ଦେଖି ଅପରାଧ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। 2 ନମ୍ବର ଖ, ମୁଖ୍ୟମନ୍ତ୍ରୀଙ୍କ ନାମରେ ରାଜ୍ୟ ଶାସନ ଚାଲେ। ମୁଖ୍ୟମନ୍ତ୍ରୀଙ୍କ ନାଁ ଭୁଲ, ରାଜ୍ୟପାଳଙ୍କ ନାମରେ। ତାହେଲେ ରାଜ୍ୟପାଳ ହେଉଛନ୍ତି କ'ଣ? ନାଁକୁ ଶାସନର ମୁଖ୍ୟ, କିନ୍ତୁ ରାଜ୍ୟ ଚଳାନ୍ତି କିଏ? ପ୍ରକୃତରେ କିଏ ଶାସନ କରନ୍ତି? ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ବା ସିଏ କ'ଣ କରନ୍ତି? ସବୁ ଦାୟିତ୍ୱ ବା ସବୁ କାମକୁ ବୁଝନ୍ତି। ରାଜ୍ୟପାଳ କେବଳ ନାମକୁ ରାଜ୍ୟ ଶାସନ। ଲୋକସଭାରେ ସଂଖ୍ୟାଗରିଷ୍ଠ ହାସଲ କରିଥିବା ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ଦେଇଥାନ୍ତି। ଠିକ୍ ନା ଭୁଲ? ଏକଦମ ଠିକ୍। ତାହେଲେ ଯେଉଁମାନେ ଲୋକସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିବେ, ତାଙ୍କୁ କ'ଣ କରାଯିବ? ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କିଏ ଦେବେ? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ଦେବେ। ବୁଝି ହେଉଛି? ସମାଜ କେତେକ ନୀତି ନିୟମରେ ଚାଲେ। ଠିକ୍ ନା ଭୁଲ? ଠିକ୍। ସମାଜରେ କିଛି ନୀତି ନିୟମ, ତମେ ଯେଉଁ ସମାଜରେ ରହୁଛ, ସେଠି କିଛି ନୀତି ନିୟମ ଅଛି ନା ନାହିଁ? କେଉଁଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହେଁ। ଆମେ ସବୁବେଳେ କ'ଣ କରନ୍ତି? ସମାଜକୁ ଡରନ୍ତି। ବୁଝିଲା ନାହିଁ? କାଳେ ମୁଁ ଏ କାମଟା କରିଲେ ବା ଏଇ ଖରାପ କାମଟି କଲେ ଲୋକମାନେ କ'ଣ କହିବେ କି, ଆମ ସାହି ପଡ଼ିଶା କ'ଣ କହିବେ କି? ତାହେଲେ ଏଇମାନେ ହେଉଛନ୍ତି ଆମର ସମାଜ। ବୁଝିହେଲା ନାହିଁ? ତେଣୁ ସେଥିରେ ମଧ୍ୟ କିଛି ନୀତି ନିୟମ ରହିଛି। 3 ନମ୍ବର କ ପିଲାମାନେ ଦେଖିବା, ସେମିତି ଦେଇଛି 2 ଗୁଣନ 3, ଅର୍ଥାତ୍ 2 ମାର୍କିଆ 3ଟି କୋଶ୍ଚିନ୍, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଲୋକସଭା ରାଜ୍ୟପାଳରେ ସଭାରେ କିଏ କିଏ ସଭାପତିତ୍ୱ କରନ୍ତି? ଲୋକସଭା ରାଜ୍ୟସଭାରେ କିଏ ସଭାପତିତ୍ୱ କରନ୍ତି? ବାଚସ୍ପତି କ'ଣ କରନ୍ତି? ବିଦ୍ୟାଳୟରେ ପଢ଼ୁଥିବା କେତେକ ପିଲାଙ୍କର ଦୁଇଟି ମନ୍ଦ ଅଭ୍ୟାସ ଲେଖ। ମନ୍ଦ ଅଭ୍ୟାସ କ'ଣ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର?
କାଗଜରେ ରକେଟ କରି ଖେଳିବା, ପେନସିଲକୁ କାନରେ ପୂରେଇବା, କାଗଜ ଟୁକୁରା କରି ଫିଙ୍ଗିବା, ବୁଝିଲା? ବିଭିନ୍ନ ପ୍ରକାର ଚକୋଲେଟ୍, ବିସ୍କୁଟ ଜରିକୁ ଆବର୍ଜନା କରିକି କ'ଣ କରିବା? ଫିଙ୍ଗିବା ଏବଂ ଫେରିଲା ବେଳେ ବା ଯିବା ସମୟରେ ଗେଟ୍ ପାଖରେ ଠେଲା ପେଲା ହେବା, ଏସବୁ ଗୁଡ଼ିକ କ'ଣ ତାଙ୍କର ମନ୍ଦ ଅଭ୍ୟାସ। ତେଣୁ ଆମେ ଏସବୁଠାରୁ କ'ଣ କରିବା? ଦୂରେଇ ରହିବା ଉଚିତ। ଯେତେ ଶାନ୍ତି ଶୃଙ୍ଖଳା ରହିବା, ଆମ ଜୀବନ ସେତିକି ଶୃଙ୍ଖଳିତ ରହିବ। ତାପରେ ଦେଇଛି କ'ଣ? ଦୁଇଟି ସମାଜ ବିରୋଧୀ କାର୍ଯ୍ୟର ନାମ ଲେଖ। ଏଠି ଦେଖାଯାଉନି। 3 ନମ୍ବର ଗ ଦେଇଛି ଦୁଇଟି ସମାଜ ବିରୋଧୀ କାର୍ଯ୍ୟ। ତା ଦୁଇଟି ସମାଜ ବିରୋଧୀ କାର୍ଯ୍ୟ କ'ଣ ତୁମେ ମାନେ ପିଲେ କହିଲେ ଦେଖିଆ?
ମଦ୍ୟପାନ କରିବା।
ମଦ୍ୟପାନ କରିବା, ଆଉ କ'ଣ? ଜବରଦଖଲ କରିବା, ଆଉ କ'ଣ? ଲୋକମାନଙ୍କ ସହିତ ଗଣ୍ଡଗୋଳ କରିବା, ବୁଝିହେଲା ନାହିଁ? ଗାଁ ଦାଣ୍ଡରେ ଗାଡ଼ି ଅଟକାଇ ଚାନ୍ଦା ଆଦାୟ କରିବା।
ଜୋରରେ ମାଇକ୍ ବଜେଇବା।
ଜୋରରେ ମାଇକି ବଜେଇବା, ଏସବୁ ମଧ୍ୟ କ'ଣ ମନ୍ଦ ଅଭ୍ୟାସର ଅନ୍ତର୍ଭୁକ୍ତ ହେଉଛି, ବୁଝିଲା ନା? ତାହେଲେ ଏସବୁଠାରୁ ଆମେ କ'ଣ କରିବା? କେବଳ ପାଠରେ ଲେଖିନେ ହେବନି, ଆମେ ମଧ୍ୟ ସେଠାରୁ ଦୂରେଇ ରହିବା, ବୁଝିହେଲା ନାହିଁ? 4 ନମ୍ବର କହିଛି, ମଦ ପିଉଥିବା ଲୋକଙ୍କୁ ସାଧାରଣ ଭାବେ ବା ସାଧାରଣ ଲୋକେ ଘୃଣା କରନ୍ତି କାହିଁକି? ମଦ ପିଉଥିବା ଲୋକଙ୍କୁ ସାଧାରଣ ଲୋକେ ଘୃଣା କରନ୍ତି କାହିଁକି? ତାହେଲେ ମଦ ପିଉଥିବା ଲୋକେ ପିଇ ବା ମଦ ପିଇବା ପରେ କ'ଣ କରନ୍ତି? ସେ ସାଧାରଣ ମଣିଷ ରୁହନ୍ତିନି ବା ସାଧାରଣ ଅବସ୍ଥାରେ ରହନ୍ତି ନାହିଁ। ସେ ଲୋକମାନଙ୍କ ସହିତ ଗଣ୍ଡଗୋଳ କରନ୍ତି, ଲୋକମାନଙ୍କୁ ଖରାପ ଭାଷା କରି ଗାଳି କରନ୍ତି, ବୁଝିହେଲା ନାହିଁ? ତେଣୁ ସମାଜରେ ଏହା ଗୋଟେ ସମାଜ ବିରୋଧୀ କାର୍ଯ୍ୟ ହୋଇଥିବାରୁ ଲୋକମାନେ କ'ଣ କରନ୍ତି? ତାଙ୍କୁ ଘୃଣା କରନ୍ତି ବା ଘୃଣା ଆଖିରେ ଦେଖନ୍ତି, ବୁଝିହେଲା ନାହିଁ? ତେଣୁ ମଦ ପିଇବା ଭଲ କାର୍ଯ୍ୟ ନା ଖରାପ କାର୍ଯ୍ୟ? ନିଶ୍ଚିନ୍ତ ଭାବେ ଖରାପ କାର୍ଯ୍ୟ, ବୁଝିହେଲା ନାହିଁ? ତେଣୁ ଆମେ କ'ଣ କରିବା? ଏସବୁ ଦୂରେଇ ରହିବା ଏବଂ ମଦ ପିଉଥିବା ଲୋକଙ୍କ ଠାରୁ ମଧ୍ୟ ଦୂରେଇ ରହିବା ଏବଂ ତାଙ୍କୁ ବୁଝେଇବା ପାଇଁ, ଯଦି ଆମ ପରିବାରରେ କେହି ଥାଆନ୍ତି, ଆମେ ତାଙ୍କୁ ବୁଝେଇବା ପାଇଁ, ବୁଝେଇ ଭଲ ବାଟରେ ଆଣିବା ପାଇଁ ଚେଷ୍ଟା କରିବା, ବୁଝିହେଲା ନାହିଁ? ଭାରତର ରାଷ୍ଟ୍ରପତିଙ୍କ ବିଷୟରେ ତୁମେ କ'ଣ କର? ପାଞ୍ଚଟି ଧାଡ଼ି ଲେଖ। ତାହେଲେ ଭାରତର ରାଷ୍ଟ୍ରପତିଙ୍କ କାମ କ'ଣ କ'ଣ ଆମେ ପଢ଼ିଥିଲେ ପୂର୍ବରୁ, ତାଙ୍କର ପାଞ୍ଚଟି କାମ ଲେଖିବା। ରାଷ୍ଟ୍ରପତି କେଉଁ କେଉଁ ଦାୟିତ୍ୱରେ ରହିଛନ୍ତି? ତାହେଲେ ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ମନେ ରଖିବ, ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ଦ୍ୱିତୀୟରେ କ'ଣ ଲେଖିବ?
ପରୋକ୍ଷ ଭାବେ ନିର୍ବାଚିତ।
ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତିଙ୍କ ତୃତୀୟ ପଏଣ୍ଟ ଲେଖିବ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ଆଉ କ'ଣ?
ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ।
ଭେରି ଗୁଡ୍। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ କ'ଣ?
ପରିଷଦ।
ପରିଷଦ ବା ସିଏ ପ୍ରଧାନମନ୍ତ୍ରୀକୁ କ'ଣ କରିଥାନ୍ତି? ନିଯୁକ୍ତି। ଆଉ କ'ଣ? ସେ ସ୍ଥଳ ବାହିନୀ, ଆକାଶ ବାହିନୀ ଏବଂ ନୌବାହିନୀର ମୁଖ୍ୟ। ବୁଝି ହେଉଛି? ତାହେଲେ ଏସବୁ କ'ଣ କରିବ? ପାଞ୍ଚଟି ପଏଣ୍ଟ ଲେଖିଲେ ତୁମକୁ 5 ମାର୍କ ମିଳିବ। ବୁଝି ହେଉଛି?